ବାଜାର ତାଳେ ତାଳେ ପରିବେଷଣ ହେଉଥିଲା ପରଭା ନୃତ୍ୟ। ଘଣ୍ଟଘଣ୍ଟାର ତାଳ ସହ ମୃଦଙ୍ଗର ଶବ୍ଦରେ କମ୍ପୁଥିଲା ପରିବେଶ। କାରଣ ଚାଙ୍ଗୁଡ଼ିରୁ ବାହାରି ଘଟରେ ପ୍ରବେଶ କରିଥିଲେ ମା ବୁଢ଼ୀ ସାନ୍ତାଣୀ। ପରେ ମାଙ୍କ ଘଟ ପହଞ୍ଚିଥିଲା ମହୁରୀଗଡ଼ ରାଜବାଟୀରେ। ସାଥିରେ ଥିଲେ 8ଟି ପାର୍ଶ୍ୱ ଘଟ। ପରମ୍ପରା ଅନୁସାରେ ମା ମହୁରୀଗଡ଼ ରାଜାଙ୍କୁ ଦର୍ଶନ ଦେଇ ପୁଣି ଫେରି ଆସିଥିଲେ। ଯାତ୍ରା ସମୟରେ ଉପସ୍ଥିତ ଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ମା ବୁଢ଼ୀ ଠାକୁରାଣୀ ଯାତ୍ରା କେମିତି ଚାଲିଛି ସେ ଦେଖିବା ପାଇଁ ଆମେ ଆସିଥିଲୁ। ତ ଯେଉଁ ରାଇଚୁଆଲ ଅଛି, ସେ ରାଇଚୁଆଲ ହିସାବରେ ଚାଲିଛି। ଆଉ ଟିକେ ଆମେ କୋଭିଡ ଗାଇଡଲାଇନକୁ ଆହୁରି ଟିକେ ଅଧିକ କଡ଼ା ପାଳନ କରିବା ପଡ଼ିବ, ଯେହେତୁ ଆମର ମେନ୍ ଅବଜେକ୍ଟିଭ ଅଛି, ମେନ୍ ଉଦ୍ଦେଶ୍ୟ ଅଛି କି ଆମର କରୋନାର ଇନଫେକ୍ସନକୁ ଆମକୁ ଟିକେ ରୋକିବା ପଡ଼ିବ। ସେଥିପାଇଁ ମାସ୍କ ବ୍ୟବହାର, ହାତ ଧୋଇବାର ପ୍ରାକ୍ଟିସ୍, ୟାକୁ ବି ଧ୍ୟାନ ଦେବା ପଡ଼ିବ।
ପରମ୍ପରା ଅନୁସାରେ ପ୍ରଥମ ଦିନ ଠାକୁରାଣୀ ଘଟ ଉଠିଲେ ଆମର ଯେମିତି ରାଜବାଟୀ ରାଜଦର୍ଶନ ବି ଆଳତି ପାଇଁ ଆସନ୍ତି, ସେଇ ହିସାବରେ ଆସିବାରୁ ମୁଁ ବହୁତ ମାଆଙ୍କର ଆଶୀର୍ବାଦ ବୋଲି ମନେ କରୁଛି ଆଉ ବହୁତ ବି ଖୁସି ଅଛି।
ଘଟକୁ ମା ଗଲେ, ଦଶରକା ସେ ଯିଏ ଥିଲେ ତାଙ୍କୁ ଧରିକିରି ରାଜଭାଟି ଧରି ଯାଇଥିଲେ। ରାଜଭାଟରୁ ରାଜ ପୂଜାବିଧି ହେଲା ପରେ ଆସିକିରି ମା ଅସ୍ଥାୟୀ ମନ୍ଦିରରେ ବସିଛନ୍ତି। ମା ଆଣିକି ଘଟ ଭିତରେ ପୂଜା ପାଏ।
କୋଭିଡ କଟକଣା ଯୋଗୁଁ ଗତକାଲି ମାଙ୍କ ନଗର ପରିକ୍ରମା ବେଳେ ମଧ୍ୟ 144 ଧାରା ଜାରି ହୋଇଥିଲା। ଏଥିପାଇଁ ଶୋଭାଯାତ୍ରାରେ ସାମିଲ ହୋଇପାରିନଥିଲେ ଭକ୍ତ। ଫଳରେ ସକାଳେ ମଣ୍ଡପ ନିକଟରେ ଘଟ ଭିତରେ ମାଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ।
ଯାତ୍ରା ହେବ କି ନ ହେବ ଦ୍ୱନ୍ଦ୍ୱ ଭିତରେ ମାଆଙ୍କ ଆଗମନ ହେଇସାରିଛି। ମା ତ ଅସ୍ଥାୟୀ ମନ୍ଦିରରେ ବସିଛନ୍ତି ଆଉ ଭକ୍ତଗଣ ଆସି ମାଆଙ୍କ ଦର୍ଶନ କରୁଛନ୍ତି। ପିଲାଠୁ ଏଠି ଯାତ୍ରା ଦେଖୁଛୁ, ବହୁତ ଖୁସି ଆଉ ଆନନ୍ଦ ସହିତ ମାଆଙ୍କ ଦର୍ଶନ କରୁଛୁ।
ମା ମାସ ମାସ ରହନ୍ତି। ଏବେ କରୁଣା ପାଇଁ ତ ମାଆଙ୍କର କରୁଣା କରିବେ। ମା ଜଗତ ଜନନୀ କି କରୁଣା କରନ୍ତୁ, ସର୍ବମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ କରନ୍ତୁ।
ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଚେତନାକୁ ଆଧାର କରି କାହିଁ କେଉଁ କାଳୁ ଏହି ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଅନ୍ୟପଟେ କହିବାକୁ ଗଲେ ସାମାଜିକ ଚଳଣିରେ ଏହି ଯାତ୍ରା ଭାଇଚାରାକୁ ମଧ୍ୟ ରୁଦ୍ଧିମନ୍ତ କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।